କେଉଁ କ୍ରିକେଟର ଯଦି କ୍ୟାରିୟର ଖରାପ ହେବାକୁ ବସିଛି, ଯଦି କେଉଁ କ୍ରିକେଟର ଭଲ କ୍ରିକେଟ ଖେଳୁନି, ତାକୁ ଚେନ୍ନାଇ ସୁପର କିଙ୍ଗ ଟିମ୍ରେ ଛାଡ଼ି ଦିଅନ୍ତୁ। ସେଠାରୁ ସେ ଷ୍ଟାର କ୍ରିକେଟର ହେଇ ବାହାରିବ। ଏଇ ଯେମିତି ଶିବମ ଦୁବେ। ଶିବମ ଦୁବେ ଫ୍ଲପ୍ ହେଉଥିଲେ, କିନ୍ତୁ 2023 ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗରେ ଉଦ୍ଧମ ମଚାଇଦେଲେ। ପରେ ଅଷ୍ଟ୍ରେଲିଆ ଏଗେନ୍ଷ୍ଟ ଟି-20ରେ ତାଙ୍କୁ ସିଲେକ୍ଟ କରାଗଲା, କିନ୍ତୁ ଗୋଟିଏ ବି ମ୍ୟାଚ୍ ଖେଳିଲେନି। ସାଉଥ ଆଫ୍ରିକା ଏଗେନ୍ଷ୍ଟ ଟି-20ରେ ତାଙ୍କୁ ଡ୍ରପ୍ କରିଦିଆଗଲା ଏବଂ ଏବେ ଆଫଗାନିସ୍ତାନ ଏଗେନ୍ଷ୍ଟ ଟି-20ରେ ଶିବମ ଦୁବେ ପ୍ରଥମ ମ୍ୟାଚ୍ରେ 60 ଏବଂ ଦ୍ୱିତୀୟ ମ୍ୟାଚ୍ରେ 63 ରନ୍ not out କରିଛନ୍ତି ଏବଂ ସେ ସିଧାସଳଖ କ୍ରେଡିଟ୍ ଦେଇଛନ୍ତି ଏମ୍ ଏସ୍ ଧୋନିଙ୍କୁ। ଏମ୍ ଏସ୍ ଧୋନୀ ମୋ କ୍ୟାରିୟର ଚେଞ୍ଜ କରିଦେଲେ। ଯେଉଁ କ୍ୟାରିୟର ମୋର ଅତି ରସାତଳଗାମୀ ହେଇସାରିଥିଲା, ସେଇ କ୍ୟାରିୟରକୁ ଆକାଶ ଯାଏଁ ପହଞ୍ଚାଇ ଦେଇଛନ୍ତି ଏମ୍ ଏସ୍ ଧୋନୀ ବୋଲି ନିଜେ କହିଛନ୍ତି ଶିବମ ଦୁବେ। ଆମେ ତ ଚାହିଁବୁ ଶିବମ ଦୁବେ ଏଭଳି ଫର୍ମରେ ଥାଆନ୍ତୁ, ଟିମ୍ ଇଣ୍ଡିଆ ପାଇଁ ଏଭଳି ପ୍ରଦର୍ଶନ କରି ଚାଲନ୍ତୁ ଏବଂ ମ୍ୟାଚ୍ ଜିତାଇ ଚାଲନ୍ତୁ। କେବଳ କ'ଣ ବ୍ୟାଟିଂରେ, ବୋଲିଂରେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି ବା ଠିକ୍ ଠାକ୍ ବୋଲିଂ କରୁଛନ୍ତି।